ପୁଣି କଂଗ୍ରେସକୁ ଲାଗିଲା ଝଟକା, ହାତ ଛାଡିଲେ ବାପି ସର୍ଖେଲ। ହଁ ଦର୍ଶକ ବନ୍ଧୁ, ଲୋକସଭା ଓ ବିଧାନସଭା ଭୋଟକୁ ଆଉ ଦିନ କେଇଟା ଥିବାବେଳେ ରାଜ୍ୟରେ ଜୋର ଧରିଛି ଦଳଡିଆଁ ପର୍ବ। ଟିକେଟ କାଟିବା ଆଶଙ୍କାରେ ବଡ଼ ବଡ଼ ନେତାମାନେ ନିଜ ଦଳ ଛାଡ଼ି ଅନ୍ୟ ଦଳକୁ ଡିଆଁ ମାରୁଛନ୍ତି। ଏହାରି ଭିତରେ ପୁଣି କଂଗ୍ରେସକୁ ଆଉ ଏକ ଝଟକା ଲାଗିଛି। ଜଣେ କଂଗ୍ରେସ ନେତା ଦଳ ଛାଡ଼ିଛନ୍ତି। ସେ ହେଉଛନ୍ତି ପାରାଦୀପର ବାପି ସର୍ଖେଲ। ସେ ନିଜେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଚିଠି ଲେଖି ନିଜର ନିଷ୍ପତ୍ତି ଜଣାଇଛନ୍ତି। ଗତ କିଛିଦିନ ତଳେ ବାପିଙ୍କ ପତ୍ନୀ ମନିଦୀପା ବିଜେଡିରେ ସାମିଲ ହୋଇଥିଲେ। ଆଉ ବିଜେଡିରେ ସାମିଲ ହେବା ପରେ ପାରାଦୀପ ରାଜନୀତି ଜୋର ଧରିଛି। ଏପଟେ ବାପି ସର୍ଖେଲଙ୍କ ତୃଣମୂଳ ସ୍ତରରେ ସଂଗଠନ ମଜବୁତ ଅଛି। ସେ 2019ରେ ପାରାଦୀପରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ। ତେବେ ବାପି ସର୍ଖେଲ ବର୍ତ୍ତମାନ କଂଗ୍ରେସ ଛାଡ଼ିବା ପରେ କ'ଣ କରୁଛନ୍ତି, କେଉଁ ଦଳରେ ସାମିଲ ହେଉଛନ୍ତି, ତାହା ନିଶ୍ଚିତ ପାରାଦୀପ ରାଜନୀତିରେ ପ୍ରଭାବ ପକାଇବ। Bureau report, Odisha Bhaskar.
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।